ସାଲେପୁର ବଜାରରେ ଅଛୁ। ଆଗକୁ ଦୁର୍ଗା ମେଢ଼ ଦେଖିବୁ, ତାପରେ ସାଲେପୁରର ରସଗୋଲା ଖାଇକି ଠିକ୍ 2ଟା କି 3ଟା ବେଳକୁ ବାହାରି ଯିବାକୁ ପଡ଼ିବ। ଭିଡ଼ ବି ବହୁତ ଜୋର ଲାଗୁଛି। ତ ଆଗକୁ ଆଗକୁ ଯିବା, ଦେଖିବା କ'ଣ ଅଛି। ଆମେ ତ ପୁରା ମାର୍କେଟ ଉପରେ ଏବେ ଅଛୁ, ସାଲେପୁରର ବଜାର ଉପରେ।
ଆମେ ଏବେ ସାଲେପୁର ବଜାରକୁ ଆଗକୁ ଆଗକୁ ଯାଉଛେ। ତ ଯେତେ ଆଗକୁ ଯିବା, ସେମିତି ଗୋଟେ ଗୋଟେ ମେଢ଼ ଦେଖିକି ଯିବା। ତ ଏଇଟା ଫାଷ୍ଟ ଗୋଟେ ଗେଟ୍। ଏଇଠି ଆମେ ଆସି ପହଞ୍ଚିଗଲୁ। ଏଇ ଯେଉଁ ମୂର୍ତ୍ତି ସବୁ ହେଇଛି, ଏଇଟା ହେଇଛି ଯମଦଣ୍ଡ, ମାନେ ଯମ କେମିତି ଦଣ୍ଡ ଦେଉଛି, ସେଇଗୁଡ଼ା ସବୁ ଉପସ୍ଥାପନା କରାଯାଇଛି। ପ୍ରତି ମୂର୍ତ୍ତି କରାଯାଇଛି। ଏଇଠି ଦେଖନ୍ତୁ ଆପଣ, ସାମ୍ନାରେ ଯମରାଜା ବଇଛନ୍ତି, ତା ପାଖକୁ ଚିତ୍ରଗୁପ୍ତ। ଏଇସବୁ ଯାହା ବି ସମାଜରେ ଘଟୁଛି, ସେଇସବୁ ଜିନିଷ ଉପସ୍ଥାପନା କରୁଛନ୍ତି ଲୋକଙ୍କୁ ସଚେତନ କରିବା ପାଇଁକି। ତ ଆପଣ ଭଲ ଭାବରେ ଦେଖନ୍ତୁ, ମୂର୍ତ୍ତି ଗୁଡ଼ିକ ବହୁତ ସୁନ୍ଦର ହେଇଛି। ଆଉ ଏଇ ଜାଗାରେ ହିଁ ପ୍ରତିବର୍ଷ ଏଇ ସାଲେପୁରର ଏଇ ଜାଗାରେ ଏଇଭଳି ଯମଦଣ୍ଡର ମୂର୍ତ୍ତି କରାଯାଇଥାଏ, ଯେଉଁଟା ଦେଖିବାକୁ ବହୁତ ସୁନ୍ଦର ଲାଗେ, ଲୋକ ବି ଦେଖିବାକୁ ଭଲ ପାଆନ୍ତି। ଏଇଟା ସାଲେପୁର ବଜାର ମଝିରେ କି
ବଜାରରେ ଅଛୁ। ଚାଲନ୍ତୁ ଦେଖିବା, ଏଠି ଗୋଟେ ବଢ଼ିଆ ଜାଗା ହେଇଛି। ସେଇ ଜାଗାଟି ଦେଖି ସାରି ଆଗକୁ ଆଗକୁ ଯିବା।
ଆପଣ ଆମର ଉପର ପୋଷ୍ଟରେ ଯାହା ଲେଖିଥିଲି, ଏଇଟା ଦେଖନ୍ତୁ, ଇଏ ସେଇ ଜିନିଷ ଆରି ଭିତରେ। ଆ ଭିତରେ ଯେଉଁ ଷ୍ଟାଚୁ ଗୁଡ଼ା କରାଯାଇଛି, ଏ ପ୍ରତିଟି ଚରିତ୍ର ସମାଜରେ ଅଛନ୍ତି। ଆପଣ ଦେଖନ୍ତୁ, ଏଇଠି ଚନ୍ଦ୍ରାୟନ 3 କରାଯାଇଛି। ଦେଖନ୍ତୁ ଭଲ ଭାବରେ। ଏଇଟା ଦେଖନ୍ତୁ, ଗୋଟେ ମଡେଲର, ଏଇଟା ନିଶା ମହାରାଣାର ମୂର୍ତ୍ତି କରାଯାଇଛି। ତେଣୁ ତା ପଛକୁ ଅଛି ଦେଖନ୍ତୁ, ଏ ସାମ୍ନାରେ ଜଳପରି। ଏ ଜଳପରିଟା ବି ୟୁଟ୍ୟୁବରେ ଅଛି। ଗୋଟେ ଚନ୍ଦନ ବିଶ୍ୱାଳ କମେଡ଼ିଟି ଜଳପରି ଥିଲା। ତା ପଛକୁ ମାହାଲ ମାଣ୍ଡା ଅଛି, ମାହାଲ ମାଣ୍ଡା ବାବା, ଯେଉଁଟାକି ୟୁଟ୍ୟୁବର। ବାହାନଗା ଟ୍ରେନ୍ ଦୁର୍ଘଟଣା ଅଛି। ଏକରେ ନବୀନ ବାବୁ, ମୋଦି ବାବୁ, ରେଳମନ୍ତ୍ରୀ ଏମାନେ ଠିଆ ହେଇଛନ୍ତି। ତ ବହୁତ ଭଲ ଭଲ ଜିନିଷ ଏଠି ଦର୍ଶାଯାଇଛି, କାହିଁକିନା ଏ ଜିନିଷଟାକୁ ଦେଖିବା ପାଇଁ ଲୋକଙ୍କୁ ଭଲ ଲାଗେ। ଲୋକ ବି ଠିଆ ହେଇକି ବହୁତ ସମୟ ଦେଖନ୍ତି। ଆପଣ ଦେଖନ୍ତୁ, ଆଉ ଏଇ ଯେଉଁ ଚଡ଼ି ପିନ୍ଧା ଚୋର ଯେଉଁ ପଛରେ ଠିଆ ହେଇଛି, ଏଇଟା ହେଉଛି ନଟିଆ କମେଡ଼ିରେ ଥିଲା। ସେଇ ସିନ୍ ସବୁ ଯାକ ଏଠାରେ କରାଯାଇଛି।
ସେଇଟା ହେଇଯିବା ଯୋଉ ଇଏ
ଭଲ ଭାବରେ ଦେଖନ୍ତୁ ଆପଣ।
Train accident.
କୁମ୍ଭୀର ଖାଉଛି, କୁମ୍ଭୀରର ଆତଙ୍କ ଯେଉଁଟା ଏବେ ଓଡ଼ିଶାରେ ଚାଲିଥିଲା ନଈରେ, ତ ସେ ଜିନିଷଟାକୁ ବି ଏଠି ମୂର୍ତ୍ତି ସାହାଯ୍ୟରେ ଦେଖେଇଛନ୍ତି। ଆଉ ଗୋଟେ ଉଡ଼ନ୍ତା ଡ୍ରାଗନ୍। ଆଉ ଫେମସ୍ ଅଛି ଯେଉଁ ନିଶା ମହାରାଣା, ତାର ମୂର୍ତ୍ତିଟାକୁ ସାମ୍ନାରେ ରଖିଛନ୍ତି। ଏଠି ଟିକେ ଦହିବରା ଖାଇବାକୁ ଆସିଲୁ, କିନ୍ତୁ ଏଠି ଦହିବରା ନାହିଁ। ତା ପଛକୁ ଆଉ ଗୋଟେ ଦହିବରା ବାଲା ପାଖକୁ ଗଲୁ। ତେଣୁ ଏଠି ଆସି ପହଞ୍ଚିଲୁ। ଏ ଲୋକଟି ବହୁତ ସ୍ପିଡ଼ରେ ଖାଇବାକୁ ଦେଉଛନ୍ତି, କିନ୍ତୁ ଖାଇବା ଏତେ କ୍ୱାଣ୍ଟିଟି ଭଲ ନାହିଁ, କାହିଁକିନା 30 ଟଙ୍କା ଦେଇକି କିଛି ବି ଲାଭ ନାହିଁ।
ମାନେ ସବୁବେଳେ
ତାପରେ ଆମେ ଆଉ ଟିକେ ଭିତରକୁ ଗଲୁ। ଆଉ ଟିକେ ଭିତରକୁ ଯାଇକି ଦେଖିଲୁ, ଏଠି ନୃସିଂହ ଦେବତାଙ୍କର ମୂର୍ତ୍ତି କରାଯାଇଛି। ଦେଖନ୍ତୁ ଆପଣ।